ଆମେ ସାନବେଳୁ ଶୁଣି ଆସୁଛୁ, ଏମିତି କିଛି ଜିନିଷ ଅଛି ଯାହା କେବେ ହେଲେ କାହାଠାରୁ ଫ୍ରିରେ ହେଉ ବା ଗିଫ୍ଟ ହିସାବରେ ହେଉ ନେବା କଥା ନୁହେଁ ଅବା କାହାକୁ ଦେବା ବି କଥା ନୁହେଁ। ଆସନ୍ତୁ ଜାଣିବା ଆଜି ଏମିତି କିଛି ଜିନିଷ ବିଷୟରେ। 1 ନମ୍ବର, ରୁମାଲ। ରୁମାଲ କେବେ ହେଲେ କାହାକୁ ଗିଫ୍ଟ ହିସାବରେ ଦେବା କଥା ନୁହେଁ। ରୁମାଲ ହଜିଲେ ବି ଭଲ ନୁହେଁ, ଏହା ଆପଣ ନିହାତି ଶୁଣିଥିବେ। ଆପଣ ଯଦି ରୁମାଲକୁ କାହାକୁ ଗିଫ୍ଟ ହିସାବରେ ଦିଅନ୍ତି ବା ନିଅନ୍ତି, ତାହେଲେ ସେହି ଲୋକ ସହିତ ଆପଣଙ୍କର ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗି ଯାଇଥାଏ ବା ଖରାପ ହୋଇଯାଇଥାଏ। ବାକି ଏହା ସତ କି ଅନ୍ଧବିଶ୍ୱାସ, ଆପଣ କମେଣ୍ଟ କରନ୍ତୁ। 2 ନମ୍ବର, ଲୁଣ। ଏହା ଏମିତି ଏକ ଜିନିଷ, ସମସ୍ତେ ପ୍ରାୟ ନିଜ ପଡ଼ୋଶୀଠାରୁ ଧାର ଆଣିଥାନ୍ତି, ନହେଲେ ଦେଇ ବି ଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣର ସମ୍ପର୍କ ଶନିଦେବଙ୍କ ସାଥେ ଥିବାରୁ ଏହା କେବେ କାହାଠାରୁ ଫ୍ରିରେ ଆଣିବା କଥା ନୁହେଁ କି ଦେବା ବି କଥା ନୁହେଁ, ନହେଲେ ଘରେ ନେଗେଟିଭ୍ ଏନର୍ଜି ଆସିଥାଏ। ଯଦି କେବେ ଆପଣ କାହାଠାରୁ ଲୁଣ ଆଣୁଛନ୍ତି, ତାହେଲେ ତା ବଦଳରେ ଟଙ୍କାଟିଏ ହେଉ କିମ୍ବା ଅନ୍ୟ କିଛି ଜିନିଷ ତାକୁ ଦେଇଦିଅନ୍ତୁ। 3 ନମ୍ବର, ତେଲ। ଏହାର କାରଣ ବି ଲୁଣ କାରଣ ପରିକା ପୁରା ସମାନ। ତେଲ ମଧ୍ୟ ଆପଣ କାହାଠାରୁ କେବେ ହେଲେ ଫ୍ରିରେ ନିଅନ୍ତୁ ନାହିଁ। କୁହନ୍ତି ତେଲ ହେଉଛି ଶନିଦେବଙ୍କର ଅତି ପ୍ରିୟ। ତେଣୁ ଏହା ଯଦି ଆପଣ କାହାଠୁ ଫ୍ରିରେ ନିଅନ୍ତି ଅବା ଶନିବାର ଦିନ ତାକୁ କିଣୁଛନ୍ତି, ତାହେଲେ ଶନିଦେବଙ୍କର ପ୍ରକୋପ ପଡ଼ିଥାଏ। ତେଣୁ ଏହିସବୁ ଜିନିଷ ଆପଣ କରନ୍ତୁ ନାହିଁ।